ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ମଣିଷ ପରିବର୍ତ୍ତନଶୀଳ, କେବେ ବି ସ୍ଥିର ହେଇ ବସି ରହିନଥାଏ, ସବୁବେଳେ ଆଗକୁ ଆଗେଇ ଆଗେଇ ଚାଲିଥାଏ। ପ୍ରଥମେ ବଣ ଜଙ୍ଗଲରେ ରହୁଥିଲା, ତାପରେ ପରିବାର କଲା, ତାପରେ ସମାଜ କଲା, ଏମିତି ଏମିତି ବିଭିନ୍ନ ଷ୍ଟେଜ୍ ଦେଇ ମଣିଷ ଆଗେଇ ଚାଲିଥାଏ। ତା ଭିତରେ କେତେ ପ୍ରକାର ଶାସନ ମଧ୍ୟ ଆସିଯାଇଥାଏ। ଗୋଟେ ସମୟ ଥିଲା ଆମର ରାଜତନ୍ତ୍ର ଶାସନ। ପୁଣି ସମୟ ଆସିଲା, ରାଜତନ୍ତ୍ର ଶାସନ ଛାଡ଼ି ଆମେ ଆସିଗଲୁ ଗଣତନ୍ତ୍ର ଶାସନକୁ। ସିଏ ଯାହା ବି ହଉ, ଯେତେବେଳେ ଯେଉଁ ଶାସନ ଚାଲୁନା କାହିଁକି, ଏସବୁ ଆମ ପରିବାରର, ଆମ ସମାଜର ଉନ୍ନତିରେ ହିଁ ଲାଗିଛି। ଆଜି ମୁଁ ଏକଥା କାହିଁକି କହୁଛି? ହଁ ଆଜ୍ଞା, ଆଜି ଏକଥା କହିବାର ଉଦ୍ଦେଶ୍ୟ ମଧ୍ୟ ଅଛି। ଆଜି ମୁଁ ବହୁତ ଖୁସି, ମୁଁ ଜଣେ ରାଜା ଆଉ ଜଣେ ରାଣୀଙ୍କ ସାମ୍ନାରେ ବସିବାର ସୁଯୋଗ ପାଇଛି। ତାଙ୍କ ବିଷୟରେ କିଛି ବି କହିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମ ଓଡ଼ିଶାର ଗୋଟେ ସୁନ୍ଦର ଜାଗା କଳାହାଣ୍ଡି, କଳାହାଣ୍ଡିର ରାଜା ଅନନ୍ତ ପ୍ରତାପ ଦେଓ ସ୍ୱାଗତ କରୁଛି ଏବଂ ମହାରାଣୀ ଋତୁଜା କୁମାରୀ ଦେଓ ସ୍ୱାଗତ କରୁଛି। ଦୁଇ ଜଣ ଯାକଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଇତିଙ୍କ ଆଳାପକୁ। ମୁଁ ସତରେ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଜି ଆପଣମାନଙ୍କ ସାମ୍ନାରେ ବସି। ରାଣୀ ବୋଇଲେ ଜଣେ ରାଣୀ ଏତେ ସୁନ୍ଦର ଯେ ମାନେ ଦେଖିଲେ ପେଟ ପୁରିଯିବ। ଆମେ ଗୋଟେ ରାଣୀ ଯେମିତି କଳ୍ପନା କରିଥାଉ, ମୁଁ ସେମିତି ଜଣେ ରାଣୀଙ୍କୁ ଆଜି ଭେଟୁଛି। ତେବେ ରାଣୀମାଙ୍କ ସହିତ କଥା ହେବା ପୂର୍ବରୁ ମୁଁ ପ୍ରଥମେ ମହାରାଜାଙ୍କୁ ପଚାରିବି, ଭାରି ସୁନ୍ଦର ଜାଗା ଗୋଟେ କଳାହାଣ୍ଡି। କଳାହାଣ୍ଡିର ସ୍ୱତନ୍ତ୍ର ପରିଚୟ ଅଛି, ତାର ସଂସ୍କୃତି ଅଛି, ତା ରାଜ ପରିବାରର ମଧ୍ୟ ସୁନ୍ଦର ସଂସ୍କୃତି ଆଉ ଐତିହ୍ୟ ଅଛି। ଆପଣ ସେଇ ବଂଶର ଦାୟାଦ, କେମିତି ଅନୁଭବ କରନ୍ତି?
ଏଇଟା ମୋତେ ବହୁତ ମାନେ ଗୋଟେ ଗର୍ବ ଲାଗେ। ମୋର ମୁଣ୍ଡ ଉପରେ ବହୁତ ଗୋଟେ ବୋଝ ବି ଅଛି। ସଂସ୍କୃତିକୁ, ଲୋକମାନଙ୍କ ପ୍ରତି ମୋର ଯେଉଁ ପୂର୍ବଜମାନେ ଏତେ କାମ କରିଛନ୍ତି, ସେଇଟାକୁ ମୁଁ କେମିତି ପୂରଣ କରିବି, ସେଇଟା ମୋର ହେଉଛି ପ୍ରଥମ ଦାୟିତ୍ୱ।
ସାର୍, ଏ ଯେଉଁ ପୂର୍ବଜମାନେ କାମ କରିଛନ୍ତି ବୋଲି କହିଲେ, ଟିକେ ଯଦି ବିସ୍ତାର କରିକି କୁହନ୍ତି, ଯେମିତି ଆପଣ ଆପଣଙ୍କ ରାଜ ପରିବାରର ଐତିହ୍ୟକୁ କେମିତି ଦେଖିଛନ୍ତି, ଆରମ୍ଭ କେମିତି?
ଆମର ଯେଉଁ ପରିବାର ଅଛି, ସେଇଟା ଆମେ 1000 ବର୍ଷ ହେଇଯାଇଛି ଆମେ ଏଇ କଳାହାଣ୍ଡିରେ ଅଛୁ। ପୁରା ଭାରତବର୍ଷରେ ସବୁଠୁ ପୁରୁଣା, ମାନେ ହିଷ୍ଟ୍ରିରେ ସବୁଠୁ ଲଙ୍ଗେଷ୍ଟ ଡାଇନେଷ୍ଟି ଯେଉଁଟା ଗୋଟେ ଜାଗାରେ ରହିଛି 1000 ବର୍ଷ। ଆମେ ହେଉଛୁ ନାଗବଂଶୀ ଡାଇନେଷ୍ଟି। ପୂର୍ବଜମାନେ କରିଛନ୍ତି କାମ ଆମର ଲୋକମାନଙ୍କର। ଯଦି ଆମେ ଭଲ କରି କାମ ନ କରିଥାନ୍ତେ, ତାହେଲେ ଆମେ ଏତେ ବର୍ଷ ସେଇଠି ରହିନଥାନ୍ତି।
ଟିକେ ଆପଣଙ୍କର ଐତିହ୍ୟ ବିଷୟରେ ଯଦି କହିବେ, ଆପଣ କେମିତି ଜାଣନ୍ତି ଆପଣଙ୍କ ବାପାଙ୍କୁ, ତାଙ୍କ ବାପାଙ୍କ ବାପାଙ୍କୁ, ତାଙ୍କ ବାପାଙ୍କ ବାପାଙ୍କୁ?
ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ମହାରାଜା ବ୍ରଜମୋହନ ଦେଓର ଯେଉଁ କଥାନି ଗୁଡ଼ା ଶୁଣିଛି ମୋର ଏଲ୍ଡର୍ସ ମାନଙ୍କଠୁ, ସେଇଟା ହେଉଛି କି ସେ ହେଉଛନ୍ତି ଗୋଟେ ବହୁତ ଫୋରସାଇଟେଡ୍ ଗୋଟେ ଇଣ୍ଡିଭିଜୁଆଲ ବହୁତ ଥିଲା, ଦୂରଦର୍ଶୀ ବହୁତ ଥିଲା।
ତାଙ୍କର ଦୂରଦୃଷ୍ଟି ବହୁତ ଥିଲା।
ସେତେବେଳେ ପୁରା ଭାରତବର୍ଷରେ ପ୍ରଥମ ମହାରାଜା ଥିଲେ ବଣ୍ଡେଡ୍ ଲେବର କାଢ଼ିଲେ ପୁରା ଇଣ୍ଡିଆରେ। ଆଗରେ ଯେଉଁ ଖପର ଘରକୁ ସେ ପ୍ରଥମ ଆଲାଉ, ମାନେ କମ୍ପଲସରି କରିଦେଲେ ଓଡ଼ିଶାରେ। କାହିଁ ଯେ ଏଇ ଯେଉଁ ନିଆଁ ଲାଗୁଥିଲା ଆପଣଙ୍କର ନାଇଁ, ଜଙ୍ଗଲ ନାଇଁ, ଘରରେ ଯେଉଁ ନିଆଁ ଲାଗୁଥିଲା, ଷ୍ଟ୍ର।
ଜଙ୍ଗଲରେ? ଆଚ୍ଛା, ଚାଳ ଘର କଥା।
ଚାଳ ଘରରେ ସେଇଟା କମ୍ପଲସରି କରିଦେଲେ କି ଖପର ଘର ଏକା ତିଆରି ହେବ କଳାହାଣ୍ଡିରେ। ସେଥିଲାଗି ଆପଣ ଦେଖିବେ ନାହିଁ କି ଆପଣଙ୍କର କଳାହାଣ୍ଡିରେ ଚାଳ ଘର ଦେଖିବେ ନାହିଁ, ଖାଲି ଖପର ଘର ଅଛି କଳାହାଣ୍ଡିରେ।
ସେଇଠୁ ଆରମ୍ଭ ହେଇଥିଲା।
ସେଇଠୁ।
ଆପଣଙ୍କ ଗ୍ରେଟ୍ ଗ୍ରାଣ୍ଡ ଫାଦର।
ଆପଣ ଯେତେବେଳେ ପିଲା ଥିଲେ, କେତେ ଭାଇ ଭଉଣୀ ଆପଣମାନେ ଥିଲେ?
ମୋର ଗୋଟେ ଭଉଣୀ ଅଛନ୍ତି। ସେ ମୋର ଭଉଣୀ ଗୋଟେ ସ୍କୁଲ ଆରମ୍ଭ କରିଥିଲେ। ସେ ସ୍କୁଲ ଆମର ପ୍ୟାଲେସ୍ ଭିତରେ ଅଛି।
ଆପଣଙ୍କ ପିଲାଦିନ କେମିତି କଟିଲା, କୋଉଠି କଟିଲା?
ମୁଁ ଯେତେବେଳେ ସାନ ଥିଲି, ମୁଁ ଗୋଟେ ବୋର୍ଡ଼ିଂ ସ୍କୁଲକୁ ଗଲି ରାଜସ୍ଥାନରେ। ତାରପରେ ମୁଁ ଦିଲ୍ଲୀରେ କଲେଜ କରିଲି।
ଦିଲ୍ଲୀ ୟୁନିଭର୍ସିଟି ନା କୋଉଠି?
Delhi University, Saint Stephen's College. ତାରପରେ ମୁଁ ଗଲି ଅଷ୍ଟ୍ରେଲିଆ, ମୋର MBA କଲି। ତାପରେ ମୁଁ ଗୋଟେ କମ୍ପାନୀ ମୁକୁନ୍ଦ ଆଇରନ୍ ଆଣ୍ଡ ଷ୍ଟିଲ୍ରେ ମୁଁ କାମ କରିଲି ବର୍ଷେ ଖଣ୍ଡେ। ତାପରେ ମୁଁ କଳାହାଣ୍ଡି ଆସିକରି ମୋର ମାନେ ସେଇଠି ମୋର ଯେଉଁଟା ସବୁ ଜିନିଷ ମାନେ ମୁଁ ସମ୍ଭାଳିଲି। ମୋର ଆଜା ତାରପରେ ତାଙ୍କର ଦେହାନ୍ତ ହେଲା, ତ ସେତେବେଳେ ମୁଁ ଆସିଲି ମୋର ବାବାକୁ ସାହାଯ୍ୟ।
ଆପଣ କାହିଁକି ଫେରିଲେ?
ମାତୃଭୂମିରେ ଯେତେ ମାନେ ସ୍ନେହ ଲୋକମାନଙ୍କର ଅଛି ଆଉ ମୋର ଯେଉଁ ଫିଲିଂ ଅଛି ମୋର ମାତୃଭୂମିକୁ, ସେଇଟା ଆଉ କେଉଁଠି ମିଳିବ ନାହିଁ ଆଜ୍ଞା। ସେତେ ସେତେ
ମାନେ ମାତୃଭୂମିର ଡାକ ଆପଣଙ୍କୁ ଫେରେଇ ଆଣିଲା।
ହଁ, ଫେରି ଆଣିଲା। ସେଇଟା ଆଉ କେଉଁଠି ମିଳିବ ନାହିଁ ଆଜ୍ଞା, ସଂସାରରେ କେଉଁଠି ମିଳିବ ନାହିଁ।
ମାନେ ଏମିତି କେହି ବାଧ୍ୟବାଧକତା କରିନାହାନ୍ତି ବାପା ବା ମା?
ନା। ନା। ନା, ସେଇଟା କେବେ କରିଲେ ନାହିଁ, ସେଇଟା କେବେ କରିଲେ ନାହିଁ।
ଆମେ ଯେମିତି ବାପା ମା ଡାକୁ, ଆପଣମାନେ ସେମିତି ଡାକନ୍ତି ତ?
ହଁ।
ନା ଆପଣ ମହାରାଜା ସମ୍ବୋଧନ କରନ୍ତି ବାପାଙ୍କୁ?
ନା। ନା, କେବେ ନାହିଁ। ବାବା ମା ଆମେ ଡାକୁ ସେ।
ଯେମିତି ନର୍ମାଲ ପିଲା ବଢ଼ନ୍ତି, ସେମିତି ଆପଣଙ୍କର କେମିତି, ମାନେ ପିଲାଦିନରୁ କେମିତି ବଡ଼ ହେଲେ ଆପଣ?
ନୋ ଡିଫରେନ୍ସ, କିଛି ଡିଫରେନ୍ସ ଥିଲା ନାହିଁ। ଆମେ ଯେଉଁ ମାନେ ଏନି ଚାଇଲ୍ଡ ଯେଉଁ ବଡ଼ ହେବ, ସେମିତି ଆମମାନେ ବଡ଼ ହେଇଛୁ। ସେମିତି କିଛି ଆମକୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆହେଇନାହିଁ, ଆମକୁ କିଛି ସ୍ପେଶାଲ କିଛି କରାହେଇନାହିଁ। କେଉଁ ବି ଗୋଟେ ପୁଅ ୟା ଝିଅ ବଡ଼ ହେବାର କଥା ଆମର ଭାରତବର୍ଷରେ।
ସମାନ ସମାନ, ପୁଅ ଝିଅ ସମାନ ଆପଣ?
ପୁଅ ଝିଅ ତ ସମାନ ସମାନ, କିଛି ମାନେ ଡିଫରେନ୍ସ।
ଆପଣଙ୍କୁ ଯେତିକି ଗୁରୁତ୍ୱ, ଆପଣଙ୍କ ଭଉଣୀଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦିଆ।
ଆଜିକାଲି ଯୁଗରେ ଆଜ୍ଞା ସେମିତି କଲେ ନାହିଁ ହେବ ନାହିଁ ଆଜ୍ଞା, ସେମିତି କଲେ ହେବ ନାହିଁ ମୋର।
ରାଣୀମା କେବେ ଆସିଲେ ଜୀବନକୁ?
ସେ 22 ବର୍ଷ ଆଗରେ ଆସିଲେ ଆଜ୍ଞା।
ଆପଣ ସେତେବେଳେ କ'ଣ କରୁଥିଲେ?
ସେତେବେଳେ ମୁଁ ମୋର କଳାହାଣ୍ଡିରେ ମୁଁ ମୋର ଜିନିଷ ମାନେ ଦେଖୁଥିଲି ମୁଁ।
ଆଚ୍ଛା, ଆପଣ ବାହାରୁ ଫେରି ଆସିଥିଲେ?
ହଁ, ମୁଁ ବାହାରୁ ଫେରି ଆସିଥିଲି।
ଆସିକି କଳାହାଣ୍ଡିରେ ଅଲରେଡ଼ି ଆପଣ କାମ ଆରମ୍ଭ କରିଦେଇଥିଲେ?
କାରଣ I was just beginning to starting off looking after things in Kalahandi.
ଆପଣଙ୍କୁ ପଚାରିବି, ଆପଣ କୋଉ ରାଜ୍ୟରୁ ଓଡ଼ିଶା ରାଜ୍ୟକୁ ଆସିଲେ?
ମୁଇଁ ଗୁଜରାଟର ଝିଅ ଆଜ୍ଞା। I belong to a state called Danta, former state Danta. Ambaji ପାଖରେ ଅଛି ଦାନ୍ତା, ଆପଣ ଶୁଣିଥିବେ।
ଅମ୍ବାଜି ଭାରି ଫେମସ୍।
ଫେମସ୍ ଟେମ୍ପଲ ଅମ୍ବାଜି, ଶକ୍ତିପୀଠ ଅଛନ୍ତି ଅମ୍ବାଜି। ମୁଇଁ ସେଇଠିର ଝିଅ ଆଜ୍ଞା।
କେମିତି ଏଠିକି ଆସିଲେ, ମାନେ ପ୍ରସ୍ତାବ ପଡ଼ିଲା ବାହାଘର, କେମିତି ମେଣ୍ଟାଲିଟି? କାହିଁକି ନା ଆପଣ ସେଠୁ ଗୁଜୁରାଟରୁ ଆସିଲେ ଏଠିକି, କେମିତି ସେତେବେଳକାର ମନୋଭାବ?
ଆମର ବାହା ହେଲା ଆଜ୍ଞା 2001ରେ। ଆଉ it was an arranged marriage, ଯେମିତି ଆମର ଫ୍ୟାମିଲିରେ ହୁଏ, and everything was very nice. ମୋର in-laws were very receptive, very modern in their thinking. ତ adjust କରିବା ପାଇଁ it was very very easy.
ଆପଣ ତ ଆସିଲା ବେଳେ ଓଡ଼ିଆ ଜାଣିନଥିବେ?
ନାଇଁ ଆଜ୍ଞା।
ଶିଖିଗଲେ ଓଡ଼ିଆ? ବଢ଼ିଆ ଓଡ଼ିଆ ଆପଣ କହୁଛନ୍ତି।
Thank you ଆଜ୍ଞା।
ବହୁତ ସୁନ୍ଦର, ଆପଣ ଦେଖିବାକୁ ବହୁତ ସୁନ୍ଦର। ମୁଁ ଯେତିକି ସମୟ ଦେଖିଲିଣି, ବହୁତ ଭଲ ଲାଗୁଛନ୍ତି ଆପଣ ମୋତେ।
Thank you.
ତେବେ ଯେତେବେଳେ ଆସିଲେ ସେତେବେଳେ ଏମିତି, କାହିଁକି ନା ଆମେ ପ୍ରାୟତଃ କହୁ କଳାହାଣ୍ଡି ଗୋଟେ ବହୁତ ଭିତରକୁ ରହିଛି ଜାଗାଟା, କାହିଁକି ନା ମୁଖ୍ୟତଃ ଭୁବନେଶ୍ୱରରେ ପ୍ରାୟତଃ ସେତେବେଳକା ସମୟରେ ଆପଣ ଯେତେବେଳେ ଆସିଥିଲେ, ବହୁତ ଡେଭଲପମେଣ୍ଟ ଭୁବନେଶ୍ୱରରେ ହେଇଥିଲା। ଆପଣ ଆସିଲେ ସେଠୁ, ଏମିତି ଆସିକି ହଠାତ୍ କେମିତି ଆଡ଼ଜଷ୍ଟ କଲେ, କେମିତି କ'ଣ ଲାଗିଲା?
ଆଡ଼ଜଷ୍ଟ କରିବାକୁ ଏତେ କିଛି ପ୍ରୋବ୍ଲେମ୍ ଲାଗିଲା ନାହିଁ ଆଜ୍ଞା, କାହିଁକି ଆମର ହାଉସ୍ ହୋଲ୍ଡ ସବୁ royal household, very similar in nature.
ଆଚ୍ଛା, ମାନେ ଆପଣଙ୍କର ସେଠି ଯେମିତି ଯେମିତି ପ୍ରାୟ ଏଠି ସେମିତି ସେମିତି
ହଁ, ଅଲମୋଷ୍ଟ ସିମିଲାର। ଡିଫରେଣ୍ଟ ଷ୍ଟେଟ୍ ଅଛି ତ ଟିକେ କଲଚର ଡିଫରେନ୍ସ ଅଛି, ମାତ୍ର ବେସିକଲି ରିଚୁଆଲ୍ସ ଆଣ୍ଡ ଫଙ୍କସନ୍ ସବୁ ସେମ୍। ଆମେ ସେମିତି ବଡ଼ ହେଇଛୁ ତ it was
ଆପଣ ଆସିଲା ବେଳେ ଯୋଉ ମହାରାଜାଙ୍କ ଘରେ କିଏ କିଏ ଥିଲେ?
ସମସ୍ତେ ଥିଲେ। ଆମ ରାଜା, ମୋ ରାଜା ଶ୍ୱଶୁର ଥିଲେ, ମହାରାଜା PK ଦେଓ ଥିଲେ। ତାପରେ ମାଇ ଫାଦର ଇନ୍ ଲ ମହାରାଜା ଉଦିତ ପ୍ରତାପ ଦେଓ, ସମସ୍ତେ ଥିଲେ। ମା ନାଉ ରାଜମାତା ସାହେବ ପଦ୍ମା ମଞ୍ଜରୀ ଦେବୀ।
ଆପଣଙ୍କ ଜୀବନରେ ଆପଣଙ୍କ ମା ବା ଶାଶୁଙ୍କ ଭୂମିକା କେମିତି?
ମୋର ଶାଶୁ और ମୁଇଁ ବେଷ୍ଟ ଅଫ୍ ଫ୍ରେଣ୍ଡସ୍। ସେ ମୋର ଆବସଲ୍ୟୁଟଲି ଲାଇକ୍ ମାଇ ମଦର। ମୋତେ ପୁରା ଲାଇକ୍ ଡଟର ଏକ୍ସେପ୍ଟ କଲେ and gave me a lot of love, care. So we are now Absolutely like friends କି ବିଲକୁଲ mother in law, daughter in law ର relation ନାହିଁ। It is more like mother and daughter.
ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗିଲା। ଆପଣ ସେଠି କ'ଣ ପଢ଼ାପଢ଼ି କରିଥିଲେ?
ମୋର ଏଜୁକେସନ୍ ବମ୍ବେରେ ହେଲା। Schooling, then I did my graduation from Bombay University.
ମୁଁ ବମ୍ବେ ୟୁନିଭର୍ସିଟିରେ ପାଠ ପଢ଼ିଥିବା ଜଣଙ୍କ ସହିତ କଥା ହେଉଛି, ମୁଣ୍ଡର ଲୁଗା ଆପଣ ଜମା ଖସାଉନାହାନ୍ତି। ଏଇଟା କ'ଣ ଟ୍ରାଡିସନାଲ ବା ଆପଣ ଭଲ ପାଉଛନ୍ତି କ'ଣ?
ଏଇଟା ଆମ ଟ୍ରେଡିସନ୍। ଆମେ ମାନେ ଯେବେ ଶାଢ଼ୀ ପିନ୍ଧନ୍ତୁ, ଓଢ଼ନା ସବୁବେଳେ ରହେ। ସେମିତି ଆମେ ବଡ଼ ହେଇଛୁ। ଆମର ମା, ମାଇ ମଦର ଇନ୍ ଲ, ଆମେ ସମସ୍ତେ ସେମିତି ଦେଖିଛୁ ତ।
ଆପଣଙ୍କୁ କିଛି ଅଲଗା ଲାଗେନି?
ନାଇଁ।
କିଛି ଫିଲ୍ ଲାଗେନି? ଓଢ଼ଣା ପକେଇଲେ ବି ଏମିତି କିଛି ଏମିତି କେବେ ଭାବିଛନ୍ତି ବାଧ୍ୟ ବାଧକତାରେ ପକଉ, ସେମିତି
ନାଇଁ, ପୁରା comfortable. It's just way of wearing the sari. ଶାଢ଼ୀ ପିନ୍ଧିଲେ ମାନେ ଓଢ଼ନା ପକାଉ ଆମେ।
ରାଣୀମାଙ୍କର ଭୂମିକା ଆପଣଙ୍କ ଜୀବନରେ କେମିତି?
ଇମ୍ପୋର୍ଟାଣ୍ଟ ଆଉ ଏତେ ମୋର ଲାଇଫକୁ ପରିବର୍ତ୍ତନ କରିଦେଇଛି କି ତାଙ୍କର ବିନା ମାନେ ମୁଁ ମୋର ଲାଇଫକୁ ମାନେ ଭାବି ପାରିବିନି।
ଭାବି ପାରିବେନି। କେମିତି ପରିବର୍ତ୍ତନ କଲେ?
ମାନେ ବହୁତ ମାନେ any husband without lady coming into ଆସିବା ତାଙ୍କର ଲାଇଫ ଭିତରେ, ଆପଣ ଦେଖନ୍ତୁ କିଛି କେତେ ପରିବର୍ତ୍ତନ ସେ ଆଣନ୍ତି, ସେଇଟା ମୋତେ କହିବାର ଦରକାର ନାହିଁ। I think every ସମସ୍ତେ ଅନୁଭବ କରିଛନ୍ତି।
ସମସ୍ତେ ଏଇଟା କରିପାରିବେ। ଗୋଟେ ସମୟରେ ଥିଲା ରାଜତନ୍ତ୍ର, ଆମେ ପୁଣି ଥରେ ରାଜତନ୍ତ୍ରରୁ ଗଣତନ୍ତ୍ରକୁ ଆସିଲୁ। ଆପଣଙ୍କ ପୂର୍ବପୁରୁଷମାନେ କେମିତି ଏଇଟାକୁ ଦେଖିଲେ?
ରାଜତନ୍ତ୍ରରୁ ଗଣତନ୍ତ୍ରକୁ ଆସିବା ପାଇଁ ସେତେବେଳେ ମୋର ଗ୍ରାଣ୍ଡଫାଦର ଥିଲେ ମହାରାଜା ପ୍ରତାପ କେଶରୀ ଦେଓ। ସେ ମର୍ଜର ଏଗ୍ରିମେଣ୍ଟଟା ସାଇନ୍ କଲେ। ତ ସେ ଯେତେବେଳେ ଆସିଲେ ଗଣତନ୍ତ୍ରକୁ, ପ୍ରଥମ ସେ ଗଣତନ୍ତ୍ର ପରିଷଦ ପାର୍ଟି ଏକା ସେ ଫର୍ମ କଲେ। ତ ସେତେବେଳେ ତାଙ୍କର ଆଇଡ଼ିଆ ଏକା ଥିଲା କି political party is the future of India. ସେ ଯଦି ସେଇଟା ନ କରିଥାନ୍ତେ, he would not have accepted the Gantantra this thing of India. He accepted it. That's why he formed a political party, and it was the first opposition to the Congress government. The first government to be formed in India of the opposition was in Odisha. Maharaja Patna Anand Singh Deo and Maharaja Kalahandi P.K. Deo, they formed the first opposition government in India. ସେ ଯଦି ଗଣତନ୍ତ୍ରକୁ ମାନେ ସ୍ୱୀକାର ନ କରିଥିତେ, ଏଇଟା କେବେ ହେଇନଥାନ୍ତା କି ମାନେ ରାଜତନ୍ତ୍ରରୁ ଗଣତନ୍ତ୍ରକୁ ଆସି ମାନେ ଏଇ ଟ୍ରାନଜିସନ୍ ହେଇନଥାନ୍ତା।
ଆପଣ ଆପଣଙ୍କର ସେ ଗ୍ରାଣ୍ଡଫାଦର, ଗ୍ରେଟ୍ ଗ୍ରାଣ୍ଡଫାଦରଙ୍କ ପାଖରୁ ଶୁଣିଛନ୍ତି, ଯେତେବେଳେ ରାଜତନ୍ତ୍ର ଶାସନ ଥିଲା ସେତେବେଳେ କେମିତି ଥିଲା, ପରେ ବଦଳିକି କେମିତି ହେଲା?
ଆମମାନେ ସବୁ ଗଣତନ୍ତ୍ରରେ ଜନ୍ମ, ଆମେ ବୋର୍ଡ଼ିଂ ସ୍କୁଲ ଯାଇଛୁ। ଆମେ ସେଇଟା ଗୋଟେ ମାନେ କଥାନି ଭଳିଆ ଥିଲା। ସେଇଟା ଆମେ ଶୁଣିକରି ବହୁତ ଖୁସି ହେଉଥିଲୁ। ମାତ୍ର ଆମକୁ ଜଣାଥିଲା, ଆମକୁ ମାନେ ଏବର ପରିସ୍ଥିତିରେ ମାନେ ବୋର୍ଡ଼ିଂ ସ୍କୁଲରେ ଆପଣ ମାନେ ସେ ଜମାନାରେ ତ ଆପଣ କିଛି ମାନେ ରହିପାରିବେ ନାହିଁ।
ଆମକୁ ଚଳିବାର ଅଛି।
ତ ସେଥିଲାଗି ସେଇଟା ତ ଖାଲି ମାନେ ଗୋଟେ କିମ୍ବଦନ୍ତୀ ଭଳିଆ ଲାଗୁଛି ଆଉ।
ଆପଣମାନଙ୍କ ପାଇଁ ସେଟା କିମ୍ବଦନ୍ତୀ ହେଇଗଲା।
ଆଉ କ'ଣ।
ଆମର ପ୍ରଥମେ ବୋଧେ ରାଜଧାନୀ ଥିଲା ଆପଣମାନଙ୍କର ଜୁନାଗଡ଼।
ଜୁନାଗଡ଼।
ପରେ ସେଟା ହେଲା କାହିଁକି ହେଲା ଏମିତି?
ଭବାନୀପାଟଣା। ଗୋଟେ କଲେରା ଏପିଡେମିକ୍ ଗୋଟେ ହେଲା ଜୁନାଗଡ଼ରେ। ତ ସେତେବେଳେ ସେଇଠି ଯେତେବେଳେ ସେ ମହାରାଜା ଥିଲେ, ତାଙ୍କର ସବୁ ପୁଅମାନେ ମାନେ ଗୋଟେ ଛାଡ଼ିକିନା ସବୁ କଲେରାରେ ତାଙ୍କ ଡେଥ୍ ହେଇଗଲା। ଫେର୍ କିଏ କହିଲେ କି ନାଇଁ, ଭବାନୀପାଟଣାରେ ଇଏ ବହୁତ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମାଣିକେଶ୍ୱରୀ, ଆପଣ ସେଇଠି ଯାଆନ୍ତୁ ଆଉ ତାଙ୍କ ପାଖେ ଯାଇକରି ଆପଣ ପୁରା ସମର୍ପିତ ହେଇଯାଆନ୍ତୁ ଆଉ ସମର୍ପଣ କରନ୍ତୁ। ତ ସେ ଯେତେବେଳେ ଆସିଲେ ଭବାନୀପାଟଣାକୁ, ତେତେ ଆମର ମାଣିକେଶ୍ୱରୀ ମନ୍ଦିର ବହୁତ ମାନେ ଗୋଟେ ଖପର ଘରରେ ଗୋଟେ ଥିଲେ। ଯେତେବେଳେ ଆସିଲେ, ତାଙ୍କୁ ସେ ଭିତରେ ସେ ଖପର ଘର ଭିତରେ ରଖିଲେ। ରାତିରେ ସେ ଯେତେବେଳେ ଗେଟ୍ ତାଙ୍କର କବାଟଟା ବନ୍ଦ କରିଦେଲେ, ତ ନେକ୍ସଟ ଡେ ସେ ଦେଖିଲେ କି ସେ ତାଙ୍କର ଗୋଟେ ପୁଅ ଏକଦମ ଠିକ୍ ହେଇଯାଇଥିଲେ, ଭଲ ହେଇଯାଇଥିଲେ। ତ ତାଙ୍କୁ ପଚାରିଲେ କ'ଣ ହେଲା? ତ ସେ ଆସିକରି କହିଲେ, ନାଇଁ, ରାତିରେ ମୋତେ ଗୋଟେ ଲେଡ଼ି ଗୋଟେ ଆସିଲେ ଧଳା ଶାଢ଼ୀରେ ଆଉ ମୋତେ ଗୋଟେ ଗ୍ଲାସ୍ ଗୁରସ ଦେଲେ। ଗୁରସ ମାନେ ଆପଣ ଇଆଡ଼େ କ୍ଷୀର କହନ୍ତି।
କ୍ଷୀର।
ତ ସେ ଦେଲେ ଆଉ ମୁଁ ସେଇଟା ପିଇଲି। ଆଉ ଆର ଦିନକୁ ସେ ଏକଦମ କରେକ୍ଟ, ମାନେ ଭଲ ହେଇଗଲେ। ତାରପରେ ଆମେ ମାଣିକେଶ୍ୱରୀକୁ ଆମର ଇଷ୍ଟଦେବୀ ମାଗିଲୁ। ତ ଆମର ଦୁଇଟା ଇଷ୍ଟଦେବୀ ଅଛନ୍ତି, ମାଣିକେଶ୍ୱରୀ ଆଉ ଲଙ୍କେଶ୍ୱରୀ ଜୁନାଗଡ଼ରେ। ତ ତେବେ ଆମେ କ୍ୟାପିଟାଲ ଆମେ ସିଫ୍ଟ କଲୁ ଜୁନାଗଡ଼ରୁ ଭବାନୀପାଟଣା।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ସେତେବେଳେ ଯେମିତି ଆପଣ ଦେଖୁଥିଲେ କଳାହାଣ୍ଡିକୁ, ବର୍ତ୍ତମାନର କଳାହାଣ୍ଡି କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ପରିବର୍ତ୍ତନ ବହୁତ ହେଇଛି ଆଜ୍ଞା। ଆମେ ଯେତେବେଳେ କଳାହାଣ୍ଡି, ମୁଁ ଛୁଆ ଥିଲି, କଳାହାଣ୍ଡିକୁ ଯେତେବେଳେ ଦେଖିଛି, ସେତେବେଳେ ମାନେ ବହୁତ ସାନ ଜାଗା ଥିଲା, ଡେଭଲପମେଣ୍ଟ ବହୁତ କମ୍ ଥିଲା। ମୋତେ ମନେ ଅଛି, ବହୁତ କମ୍ ଗାଡ଼ି ଥିଲା, ପେଟ୍ରୋଲ ପମ୍ପ ଗୋଟେ ଦୁଇଟା ଥିଲା, ସପିଂ ଜାଗା ବହୁତ କମ୍ ଥିଲା। ଆପଣଙ୍କର କିଛି ନାଇଁ ମିଳୁଥିଲା ସେଇଠି। ଆମେ ଗୋଟେ ଚିଜ୍ ଡବା ନାଇଁ ମିଳୁଥିଲା ଆଜ୍ଞା। ମୋତେ ମନେ ଅଛି, ଗୋଟେ ଚିଜ୍ ଡବା ନାଇଁ ମିଳୁଥିଲା। ଏବେ ତ ଆପଣ ଦେଖନ୍ତୁ, ମାନେ ବର୍ଗର ମିଳୁଛି ଆପଣଙ୍କର, ପିଜ୍ଜା ମିଳୁଛି, ସବୁ ମିଳୁଛି। ତ ସେଇଟା ତ ପରିବର୍ତ୍ତନ ତ ବହୁତ ହେଇଛି। ଆଉ ମୋତେ ବିଶ୍ୱାସ ଅଛି କି ଏବେ ପରିବର୍ତ୍ତନ ଆଉ ହେବ, ସେଇଟା ଆଉ ବେଟର୍ ଆମର କଳାହାଣ୍ଡିବାସୀମାନଙ୍କ ପାଇଁ।
ଆମେ ପ୍ରାୟତଃ ଶୁଣୁଥିଲୁ ଆଗରୁ, ଏବେ ନୁହଁ, କଳାହାଣ୍ଡିରେ ଅନାହାର ମୃତ୍ୟୁ, ଏଇଟା ବହୁତ ଶୁଣାଯାଏ। ଆପଣ କ'ଣ କହିବେ ତା ବିଷୟରେ?
ପ୍ରଥମ ତ ଏଇଟା ମାନେ ଗୋଟେ ମିସକନସେପସନ୍ ହେଲା। ଯେତେବେଳେ ନୂଆପଡ଼ା ଥିଲା ଆପଣଙ୍କର କଳାହାଣ୍ଡିର, ସେତେବେଳେ ନୂଆପଡ଼ାରେ ଏଇଟା ପ୍ରୋବ୍ଲେମ୍ ହେଉଥିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇଟା ପ୍ରୋବ୍ଲେମ୍ ନାଇଁ ହେଉଥିଲା ନୂଆପଡ଼ାରେ, because ସେଇଟା ହେଉଛି ଗୋଟେ ରେନ୍ ସ୍ୟାଡ଼ୋ ଏରିଆ ନୂଆପଡ଼ା। ତ ସେଥିଲାଗି କଳାହାଣ୍ଡିରେ କେବେ ହେଲା ନାହିଁ, ଏଇଟା ନୂଆପଡ଼ାରେ ହେଲା। ବଟ୍ ଏବେ ବି ନୂଆପଡ଼ା ଯେତେବେଳେ ଆଉ ଥରେ ଆସିଗଲା କଳାହାଣ୍ଡି ଲୋକସଭାକୁ, ତ ଏବେ ଏତେ ହେବାର ନାହିଁ, କାହିଁକି ଯେ ଏବେ ଇରିଗେସନ୍ ପ୍ରୋଜେକ୍ଟ ସେତେ ଗୁଡ଼ା ଆସିଯାଇଛି, ଆପଣଙ୍କର ଡ୍ୟାମ୍ସ, MIP dams ଏତେ ଗୁଡ଼ା ଆସିଯାଇଛି। ତ ସେଥିଲାଗି ଏବେ ସେ ମାଲନ୍ୟୁଟ୍ରିସନ୍ ବି ବହୁତ କମି ଯାଇଛି।
ଆମେ ପ୍ରାୟତଃ ପଛୁଆ ବୋଲି କହୁ କେବିକେ, ଗୋଟେ ସବୁବେଳେ ଥାଏ ସେଟା।
କେବିକେ ସେତେବେଳେ ଯେତେବେଳେ ଶ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ଗୋଟେ ସ୍କିମ୍ ଗୋଟେ ଷ୍ଟାର୍ଟ କଲେ କେବିକେ। ତାର ମେନ୍ ଅବଜେକ୍ଟିଭ ହେଲା କି ଏ ବ୍ୟାକୱାର୍ଡ଼ ରିଜନକୁ ଡେଭଲପ୍ କରିବା ପାଇଁ। I think, ମୋତେ ଲାଗୁଛି କି ସେ ଯେଉଁ ଅବଜେକ୍ଟିଭ ଥିଲା ଆପଣଙ୍କର ଏ ବ୍ୟାକୱାର୍ଡ଼ ରିଜନକୁ ଡେଭଲପ୍ କରିବା ପାଇଁ, ସେଇଟା I think fulfil ହେଇଯାଇଛି। ମାନେ ଯେତେ 5-6 ବର୍ଷ କି 10-15 ବର୍ଷ ଲାଗିଲା ଡେଭଲପ୍ କରିବା ପାଇଁ, ସେଇଟା ଡେଭଲପ୍ ହେଇଯାଇଛି। ଏବେ ଆମେ
ବର୍ତ୍ତମାନ ଆମେ ସେଟାକୁ ଆଉ ଏମିତି ପଛୁଆ ଇଏ ଭାବରେ
ନା, ପଛୁଆ ଆପଣ ଭାବନ୍ତୁ ନାହିଁ। ଆପଣଙ୍କର ଯେତେ ଡେଭଲପମେଣ୍ଟ ଆଉ ବାକି ସଦର୍ନ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇଛି, ଆମର କେବିକେରେ ବି ସେତେ ହେଇଛି ଆଜ୍ଞା।
ମହାରାଜ କହିଲେ ଇଷ୍ଟ ଦେବୀଙ୍କ କଥା।
ଆଜ୍ଞା।
ୟା ବିଷୟରେ ବେଶୀ ଭଲ ଆପଣ କହିପାରିବେ ବୋଲି ମୁଁ ଭାବୁଛି। ଯେଉଁ ଦୁଇ ଜଣ ଇଷ୍ଟ ଦେବୀ ଆପଣଙ୍କର, ମାନେ ସେମାନଙ୍କର ଭୂମିକା ଆପଣଙ୍କର ରାଜପରିବାର ସହିତ କେମିତି?
ତ ମାଣିକେଶ୍ୱରୀ ଅଛନ୍ତି ଆମର ଇଷ୍ଟଦେବୀ। ଆଉ ଦଶହରା ଆମର ମେନ୍ ପର୍ବ। ଛତର ଯାତ୍ରା is very famous in Odisha. After Jagannath, ପୁରୀର ଯାତ୍ରା, ଆମର ଛତର ଯାତ୍ରା is the second largest festival in Odisha. ଆପଣ ଜାଣୁଥିବେ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଡ଼ ଦାୟିତ୍ୱ ଆମ ଲେଡିଜ୍ ଉପରେ। ପୁରା 16 ପୂଜା ହୁଏ ନବରାତ୍ରି ଟାଇମ୍ରେ। ଆଉ ମା ମାଣିକେଶ୍ୱରୀ କେ ସବୁ ଭୋଗ ଆଉ ଚଣ୍ଡୀ ପାଠ ହୁଏ ଆମର ମନ୍ଦିରରେ ଆଉ ପୁରା ରିଚୁଆଲିଷ୍ଟିକ୍ ପୂଜା ହୁଏ। 16 ପୂଜା ଆରମ୍ଭ ହୁଏ ଲଙ୍କେଶ୍ୱରୀ ମନ୍ଦିର ଜୁନାଗଡ଼ରେ ଆଉ ମାଣିକେଶ୍ୱରୀରେ ବି। ଲଙ୍କେଶ୍ୱରୀରେ ଖଣ୍ଡା ବସେ, ମହାରାଜ ସେଠି ଯାଇକରି Side by side same ଟାଇମ୍ରେ ପୂଜା ଆରମ୍ଭ ହୁଏ according to the auspicious time and muhurat, and ତାପରେ 16 ପୂଜା ଆରମ୍ଭ ହୁଏ ତ।
ଦିଟା ଯାକ side by side. ସେତେବେଳେ ଆପଣଙ୍କ ଘରକୁ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି? ଆସୁନଥିବେ ସେମାନେ ତ ରାଜପରିବାର, ତାଙ୍କର ପୂଜା ହଉଥିବ।
ସମସ୍ତେ ଆସନ୍ତି। ସମସ୍ତେ। ଆମର କଳାହାଣ୍ଡି ଫ୍ୟାମିଲି ପାଇଁ ଏଇଟା ବେଶୀ ପ୍ରାଇଡ୍ କଥା କି ଆମେ ଏତେ ସେବା କରିପାରୁଛୁ ମା ମାଣିକେଶ୍ୱରୀକୁ। ତ ସମସ୍ତେ ଫ୍ୟାମିଲି, କଳାହାଣ୍ଡି ଫ୍ୟାମିଲି ସମସ୍ତେ ଆସନ୍। ଆମର ଅଷ୍ଟମୀ, ନବମୀ, ଦଶହରା 3 ଦିନ ଆମେ ସମସ୍ତେ ଏକା ହଁ, ବହୁତ ଧୁମଧାମରେ।
ଧୁମଧାମରେ।
ଆଉ ଆମେ ନୂଆ ବି ସେ ଟାଇମ୍ରେ ଖାଉ।
ବାକି ୱେଷ୍ଟର୍ଣ୍ଣ ଓଡ଼ିଶା ଦଶମୀ ଦିନେ ଖାଆନ୍ତି, ଭବାନୀପାଟଣା ଦଶମୀ ଦିନେ ଖାଆନ୍ତି।
ସେଟା ଅଲଗା, ହଁ।
ଆମେ ଛତର ପରେ, ଯେବେ ଛତର ଆସିଲା ପରେ ଆମେ ନୂଆ ଖାଆନ୍ତି।
ନୂଆ ପିନ୍ଧନ୍ତି ବି ସେତେବେଳେ।
ନୂଆ ପିନ୍ଧନ୍ତି, ହଁ।
ଆପଣଙ୍କର ପିଲା କେତେ?
I have three children, two daughters and a son.
ସେମାନଙ୍କୁ ସବୁ ରାଜପରିବାରର ଇତିହାସ ଜଣା ଅଛି?
ଜଣା ଅଛି।
ଆଉ ଏଇ ଯୋଉ ସବୁ ପୂଜା ଫୂଜି ଏସବୁ ଯାହା?
ସେମାନେ ଛୁଆ ବେଲୁ ଦେଖିଛନ୍ ପୂଜା ଟ୍ରେଡିସନ୍ସ, ଘରଟା ସବୁ।
ପିଲାମାନେ କ'ଣ କରୁଛନ୍ତି ଏବେ?
ମୋର ବଡ଼ ଝିଅ ୟୁଏସ୍ରେ ଅଛନ୍ତି, ସେ କଲେଜ କରୁଛନ୍ତି। ଆଉ my younger daughter is in DPS Kalinga, ଏଠି କ୍ଲାସ୍ 12ରେ ଏବେ ଯାଇଛନ୍। और my son is in Ooty, Lawrence School Lovedale, ସେ କ୍ଲାସ୍ 7ରେ ଅଛନ୍ତି।
ଝିଅମାନଙ୍କୁ ବି ସେମିତି ବାହାଘର ପରେ ଆପଣଙ୍କ ଝିଅମାନେ ବି ଏମିତି ଓଢ଼ଣା ଦେଇକି ରହିବେ?
ସେଟା ମୁଇଁ କହିପାରିବିନି ଆଜ୍ଞା। Times have changed ଆଉ ଆଜିକାଲି ଛୁଆମାନେ ନିଜେ ତାଙ୍କର ଦେଖନ୍ତି, ବଟ୍ ଆଜ୍ ଅ ଫ୍ୟାମିଲି ସେ ଟ୍ରେଡିସନ୍ସ ତ ସବୁ ଦେଖିଛନ୍, ସେମିତି ବଡ଼ ହେଇଛନ୍, and we hope and pray କି ସେଇଟା ଫଲୋ କରିବେ।
ମୁଁ ଯଦି ଆପଣଙ୍କୁ ପଚାରିବି, ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ବର୍ତ୍ତମାନ ଗୋଟେ ବହୁତ ବଡ଼ ନାରା, ଆମେ ସମସ୍ତେ କଥା ହେଉଛେ, ଆପଣଙ୍କ ଦୃଷ୍ଟିରେ ଓମେନ୍ ଏମ୍ପାୱାରମେଣ୍ଟ କେମିତି?
I think it's a very, very important prospect, and a lot has been done for women. In Kalahandi, Bhawanipatna, I run a small school called Stepping Stone English Medium School. Se Palace ରେ ଛୋଟଟା ଆମର ସ୍କୁଲ ଅଛି, which was started by my sister-in-law, Jema Shri Manjari Devi. ତାପରେ ସେ ବାହା ହେଲେ ଆଉ I took over the school. And it is totally run by women, I can very proudly say.
Totally run by women.
So yes, my principal and all my teaching staff are only women. So that's a big.
It's English medium school?
English medium school. ଆଜ୍ଞା।
ଆଚ୍ଛା, ଆପଣ ସେଟାକୁ ରନ୍ କରୁଛନ୍ତି।
ଆଜ୍ଞା।
ତାହେଲେ ଆପଣ କ'ଣ କହିବେ ମହିଳା ସଶକ୍ତିକରଣ?
I think the girls should come forward and modernization is the best way and education is very very important. ଯେତେ ଝିଅମାନେ ଏଜୁକେଟ୍ ହେବେ, ଏତେ ବାହାରକୁ ଯିବେ, their prospect widen ହେବ।
ରାଜନୀତିରେ ସାର୍ ଆପଣମାନଙ୍କର ଯୋଗଦାନ ବହୁତ ବେଶୀ, କ'ଣ କହିବେ ଆପଣ ସେ ବିଷୟରେ?
ମୋ ରାଜା ଆଉ ସେମାନେ କେତେ ତାଙ୍କର ଜୀବନ ଦେଇଛନ୍ତି ରାଜନୀତିକୁ। ପ୍ରଥମ ତ ସେ ଗଣତନ୍ତ୍ର ପରିଷଦ, ସେ ବିଜେପିରେ ବି ଥିଲେ, ବିଜେପି ବିଜେଡ଼ି ଆଲାଏନ୍ସ ଥିଲେ, ସେତେବେଳେ ବି ସେ ଥିଲେ। ତ ସେ ତ ବହୁତ ଦେଇଛନ୍ତି, ମାନେ ଲିଡର ଅଫ୍ the opposition ଥିଲେ ପାର୍ଲାମେଣ୍ଟରେ। ତ ସେ ଯେତେ ତାଙ୍କର ମାନେ ଲାଇଫ୍ ଦେଇଛନ୍ ପଲିଟିକ୍ସରେ, ବୋଧେ ବିଜୁ ବାବୁ ସାଙ୍ଗରେ ବି ସେ ଥିଲେ, ବହୁତ ଲୋକ ସାଙ୍ଗରେ ସେ ମାନେ ଲିଡରମାନଙ୍କର ସାଙ୍ଗରେ ଥିଲେ, ଯେଉଁ ସେ ଯୁଗର ଲିଡରମାନେ ଏବେ ବହୁତ କମ୍ ଅଛନ୍ତି। ଆଉ ମୁଁ ବି ପଲିଟିକ୍ସରେ ଟ୍ରାଏ କଲି, ବଟ୍ ମୋର ବୋଧେ ମୁଁ ଏତେ କଟ୍ ଆଉଟ୍ ନାହିଁ ପଲିଟିକ୍ସ ପାଇଁ, but let's see what happens.
ସେଥିପାଇଁ କ'ଣ କିଛି ଅଫସୋସ ଅଛି ନା?
ଅଫସୋସ ଏଇଟା ଅଛି କି ମୁଁ ଲୋକମାନଙ୍କର ପାଇଁ ଯେଉଁ ସେବା କରିବା ପାଇଁ ଚାହୁଁଛି, ସେଇଟା ମୁଁ କରିପାରୁନାହିଁ ଆଜ୍ଞା। ମୋତେ ଗୋଟେ ଯଦି ଚାନ୍ସ ମିଳିବ ଲୋକମାନଙ୍କର ସେବା କରିବା ପାଇଁ, ସେଇଟା ଯଦି ମୋତେ ମିଳିଲା, ତାହେଲେ ମୋତେ ଟିକେ ଭଲ ଲାଗିବ।
ଯେ ଲୋକଙ୍କର ସେବା କରିବାକୁ ଗଲେ ଆପଣଙ୍କ ପୂର୍ବପୁରୁଷମାନେ ଯେତେବେଳେ ପଲିଟିକ୍ସକୁ କେହି ଆସିନଥିଲେ, ସେମାନେ ବି ଲୋକମାନଙ୍କ ପାଇଁ, ରାଜା ଯେତେବେଳେ ସେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ କାମ କରୁଥିଲେ। ସେମାନେ କେଉଁ ଭାବରେ କରୁଥିଲେ, ମାନେ ଆପଣ ସେଟାକୁ ଆପଣଙ୍କ ଜୀବନରେ କେମିତି ରିଲେଟ୍ କରିବେ?
ଆଜ୍ଞା, ଏବେ ରାଜନୀତି ହେଉଛି, ସେତେବେଳେ ରାଜତନ୍ତ୍ର ହେଉଥିଲା। ଭିନ୍ନ ରକମର ରାଜନୀତି।
ମୁଁ ସେଇଟା ହିଁ କହିଥାନ୍ତି, ଆପଣ ସେ ରାଜତନ୍ତ୍ର ଆଉ ସେ ରାଜନୀତିକୁ କେମିତି ରିଲେଟ୍ କରିବେ?
ନାଇଁ, ରାଜତନ୍ତ୍ର ହେଉଛି ଆଜ୍ଞା ଆପଣଙ୍କର ମାନେ ଯେତେବେଳେ ଆପଣ ଲୋକମାନଙ୍କର ସେବା କରିବେ ଆଉ ଆଟ୍ the same time ଆପଣ ମାନେ you would also rule, but you would rule with a soft hand, ମାନେ ଗୋଟେ ଆରାମ ହାତରେ ଆପଣ ଲୋକମାନଙ୍କର ସେବା କରୁଛନ୍ତି। ଏବେ କ'ଣ ହେଉଛି କି ଯେଉଁ ରକମର ମାନେ ପଲିଟିକ୍ସ ହେବାର କଥା, ସେମିତି ହେଉନାହିଁ।
ସେ ଯେଉଁ କାହିଁକି ହଉନି, ମାନେ ଯେଉଁଟା ଆପଣ କହୁଛନ୍ତି କି ଯେମିତି ହବା କଥା ହଉନି, ସେ ଯେଉଁ ଯେମିତିଟାକୁ ଆପଣ କ'ଣ ଫିଲ୍ କରୁଛନ୍ତି କରିକି କହୁଛନ୍ତି?
ଗୋଟେ holistic and inclusive and socialistic ଯେଉଁଟା ଡେଭଲପମେଣ୍ଟ ହେବାର କଥା, where apart from the economic part, even the social part should develop, ସେଇଟା ହେଉନାହିଁ ଆଜ୍ଞା।
ଆପଣ ଯେମିତି ବେଶୀ ଭାଗ ଆପଣଙ୍କ ପିଲାଦିନରୁ ହିଁ ତ ଆପଣ ଦେଖିଥିବେ, ଯେମିତି ଆଗରୁ ରାଜାମାନେ ବାହାରୁଥିଲେ ଯେତେବେଳେ ପ୍ରାସାଦରୁ ବାହାରକୁ ଯିବାକୁ ବା ଲୋକଙ୍କ ପାଖକୁ ଯିବାକୁ, ସେତେବେଳେ ଗୋଟେ ଯେମିତି ଥିଲା ମାନେ ସାମାଜିକ ହାବଭାବ, ପରେ ପରେ ଆପଣ ସେଇ ପରିବର୍ତ୍ତନଟା କେମିତି ଦେଖିଲେ, ଦେଖୁଛନ୍ତି ବି?
ସେଇଟା ତ ମୁଁ ଦେଖିନାହିଁ ଆଜ୍ଞା।
ଆପଣ ବି ଦେଖିନାହାନ୍ତି?
ମୁଁ ଦେଖିନାହିଁ ଆଜ୍ଞା। ମାନେ ମୋର ଟାଇମ୍ରେ ଏଇଟା କିଛି ଥିଲା।
ନଥିଲା।
ନାଇଁ ଥିଲା। ମୁଁ ଯଦି ଦେଖିଛି ମାନେ ମୋତେ ମନେ ବି ଥିବ ନାହିଁ ଯଦି ମୁଁ ମୋର ଛୁଆବେଳେ ମୁଁ ଦେଖିଛି। ତ ଏଇଟା ମାନେ ଆଗରେ 47 ଆଗରୁ କିଛି ହେଉଥିବ, ତାହେଲେ ସେଇଟା ଭିନ୍ନ କଥା।
ମାନେ ଲୋକଙ୍କର ଗୋଟେ ଯୋଉ ମାନେ ମୁଁ କ'ଣ କହୁଛି, ଗୋଟେ ସମ୍ମାନବୋଧ, ଏବେ ଯେ ସମ୍ମାନ ନଥିବ ସେ କଥା ଆଦୌ ନୁହଁ, ଗୋଟେ ଲୋକଙ୍କର ସମ୍ମାନବୋଧ, ରାଜା ଚାଲିଗଲେ ମୁଣ୍ଡ ନୁହେଁକିରି ଚାଲି ଯାଉଥିବେ ଇଏ ସିଏ।
ସେଇଟା କିଛି ନାହିଁ।
ମାନେ ଆଜ୍ଞା?
ସେଇଟା କିଛି ନାହିଁ, ସେଇଟା କିଛି ନା।
ନା, ଏବେ ତ ଆଦୌ ନଥିବ, ପ୍ରଶ୍ନ ଉଠୁନି। ମୁଁ କହିଲି ଆପଣ କ'ଣ ଶୁଣିଛନ୍ତି ଆପଣଙ୍କର ବାପା ଅଜାଙ୍କ ପାଖରୁ?
ନା, ସେମିତି କିଛି ମୁଁ କିଛି କାହାକୁ ପଚାରି ନାହିଁ ଆଉ କେହି କିଛି ମୋତେ ସେମିତି କିଛି କହିନାହାନ୍ତି ଆଜ୍ଞା। ମାତ୍ର ଏଇଟା ଅଛି କି ମାନେ ଯେତେ ରେସପେକ୍ଟ ଆମେ ଦେଇଛୁ, ସେତେ ରେସପେକ୍ଟ ସେମାନେ ଆମକୁ ଦେଇଛନ୍ତି। Respect is a two way thing ଆଜ୍ଞା। ଆମେ ଯଦି ରେସପେକ୍ଟ ଦେବା, ତେବେ ଏକା ଲୋକମାନେ ଆମକୁ ରେସପେକ୍ଟ ଦେବେ। ମାନେ ଖାଲି ରେସପେକ୍ଟ ଗୋଟେ ଆଡ଼ୁ ତ ମିଳିବ ନାହିଁ ଆଜ୍ଞା, ରେସପେକ୍ଟ।
ସେଇଟା ବର୍ତ୍ତମାନ କ୍ଷେତ୍ରରେ ଆପଣ କହିବେ, କିନ୍ତୁ ଆଗରୁ ତ ସେମିତି ନଥିଲା। ରାଜ ପରିବାର ମାନେ ରାଜା, ରାଜା ମାନେ ରାଜା, ତାଙ୍କର ଅଲଗା ଚାଲିଚଳନ, ହାବଭାବ, ତାଙ୍କ ଚିନ୍ତାଧାରା ହିଁ ଅଲଗା। ଏଇଟା ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେଉଁଟା କହୁଛନ୍ତି, ସେଇଟା ତ ବର୍ତ୍ତମାନ ପାଇଁ ନ୍ୟାଚୁରାଲ, ଏଇଟା ହବା ହିଁ କଥା, ଏବେ ଏମିତି ହିଁ ଚାଲିଛି। ମୁଁ କହୁଥିଲି ଆପଣଙ୍କ ପୂର୍ବପୁରୁଷଙ୍କ ପାଖରୁ ଆପଣ।
ରଜାର ଅର୍ଥ ହେଉଛି ମାନେ ଆପଣଙ୍କର ମାନେ ଜନତାର ଆପଣ ହେଉଛନ୍ତି ସେବକ।
ଯୋଉଟା ହିଁ କନଭର୍ଟ ହେଇଛି ପଲିଟିକ୍ସକୁ।
ନାଇଁ, ସେଇଟା ମୁଁ ଜାଣିନି ଏବେ ପଲିଟିକ୍ସରେ କ'ଣ ହେଇଛି। ବଟ୍ ରଜା ହେଉଛି ତ ପ୍ରଥମ ସେବାୟତ ଅଫ୍ the people. ଆପଣ ସେବାୟତ ହେଉଛନ୍ତି ପିପଲର।
ଆମେ ବର୍ତ୍ତମାନ ଯାହାକୁ ଭୋଟ ଦେଇକି ଚୟନ କରୁଛୁ, ସେଇଟା ହିଁ କୁହାଯାଉଛି ଯେ ଲୋକଙ୍କର
ସେଇଟା ଆପଣ ଯଦି କହୁଛନ୍ତି ତାହେଲେ ଠିକ୍ ଅଛି ଆଜ୍ଞା।
ଲୋକଙ୍କର ସେବକ, ଯୋଉଟାକି ରାଜ ପରିବାର ଲୋକମାନେ, ମାନେ ରାଜ ପରିବାରର ସଦସ୍ୟମାନେ ବେଶୀ ଭଲ ଭାବରେ ବୁଝିଥିବେ।
ସେଥିଲାଗି ଆଜ୍ଞା, ଆପଣ ଯଦି ସେତେ ସେତେ ସେବା କରିବେ, ତେବେ ତ ଲୋକମାନେ ଆପଣଙ୍କୁ ମାନେ ସମ୍ମାନ ଦେବେ। ଯଦି ଆପଣ ସେତେ ସେବା କରିବେ ନାହିଁ, ତାହେଲେ ଲୋକମାନଙ୍କୁ ଆପଣ କାହିଁ ସମ୍ମାନ ଦେବେ? ଆପଣଙ୍କୁ କାଢ଼ିକିନା ଆଉ କାହାକୁ ଦେବେ, ଆପଣଙ୍କୁ କାଢ଼ିକରି ଆଉ କାହାକୁ ରଜା କରିବେ। ସେଇଟା ତ ମାନେ ଲୋକମାନେ ଆପଣଙ୍କର ଲାଖେ ଲାଖେ ଲୋକ ଅଛନ୍ତି, ଗୋଟେ ଲୋକକୁ କାଢ଼ିକରି ଆଉ ଗୋଟେ ଲୋକକୁ ବସେଇବାରେ କ'ଣ ଅଛି?
କିନ୍ତୁ ରାଜ ପରିବାର ତ ସେ ନିୟମ ନାହିଁ, ଯିଏ ସେ ତ ରାଜା ହେଇପାରିବେନି। ଏଇ ଆପଣଙ୍କର କଳାହାଣ୍ଡି ରାଜବଂଶରେ ବି ତ ସେଇ ନିୟମ ଥିବ ନା, ରାଜାଙ୍କର ବଡ଼ ପୁଅ ହିଁ ରାଜା ହେବେ?
ଆଗରେ ବି ତ ସେଇଟା ଥିଲା ଆଜ୍ଞା, ମାତ୍ର ବହୁତ ଗୁଡ଼ା ଇନଷ୍ଟାନ୍ସେସ୍ ହେଇଛି ଯେଉଁଟାରେ ଆପଣଙ୍କର ମାନେ ପୁରା ପରିବାରକୁ ମାନେ ଫିନିଶ କରି କରି ଆଉ ଗୋଟେ ଭିନ୍ନ ପରିବାରକୁ ଗଦିରେ ଆଣିଛନ୍ତି।
ସେମିତି କଳାହାଣ୍ଡି ରାଜ ପରିବାରରେ କ'ଣ ହେଇଛି?
ନାଇଁ। କଳାହାଣ୍ଡି।
ହଁ, ପ୍ରାୟତଃ ଆମେ ଯେତିକି ଜାଣିଛୁ ଯେ ରାଜାଙ୍କର ବଡ଼ ପୁଅ ମାନେ ହିଁ।
ନା, ସେଇଟା ଠିକ୍ ଅଛି, ମାତ୍ର ବଡ଼ ପୁଅ ବି ମାନେ ଖାଲି ସେ ବଡ଼ ପୁଅ ହେଲେ ରଜା ହେବ ମାନେ ତାର ଅର୍ଥ ନାହିଁ କି ସେ
ତା ନିଜର ସେତିକି କ୍ୱାଲିଟି ଥିବା ଦରକାର।
ହଁ, ନିଜର କ୍ୱାଲିଟି ଥିବା ଦରକାର, ଡ୍ୟୁଟିଜ୍ ଅଛି ତାର ଆଚରଣ ଅଛି, ତାର ପୁରା ଧର୍ମ ଅଛି। ରାଜାର ବି ଧର୍ମ ଅଛି, ସେ ଧର୍ମକୁ ସେ ପାଳନ କରିବ। ସେ ପାଳନ ନ କଲେ ସେ ରାଜା ନାହିଁ ଆଜ୍ଞା।
ସବୁ ମଣିଷର ଧର୍ମ ରକ୍ଷା କରିବା ଉଚିତ, ଯାହାର ଯୋଉ ଧର୍ମ ଯାହାକୁ ଯୋଉଭଳି ଭାବରେ ଦିଆଯାଇଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ କଳାହାଣ୍ଡିରେ କେତେ ସମୟ ରୁହନ୍ତି?
ମୁଁ ଆଜ୍ଞା ମାସରେ ମୁଁ 10 ଦିନ ଏଇଠି ରହେ ଭୁବନେଶ୍ୱରରେ, କି 15 ଦିନ ଏଇଠି ରହେ। ଆଉ 15 କି 20 ଦିନ ମୁଁ
କଳାହାଣ୍ଡିରେ 15-20 ଦିନ ରୁହନ୍ତି, ଏଠି 10-15 ଦିନ ଭିତରେ। ଆପଣ ଯେତେବେଳେ କଳାହାଣ୍ଡିରେ ଥାଆନ୍ତି, କ'ଣ ଆପଣଙ୍କର କାର୍ଯ୍ୟକ୍ରମ ଥାଏ?
Meet My people.
People.
I try to keep myself. ମୁଁ ଟିକେ ଗାର୍ଡେନିଂ କରେ, ମୁଁ ଖେଲୁଥିଲି ବ୍ୟାଡ଼ମିଣ୍ଟନ, ଲୋକମାନଙ୍କ ସାଙ୍ଗରେ ସୋସିଆଲ ଇଣ୍ଟରାକ୍ସନ୍ ହେଉଥିଲା। ଏବେ ମୁଁ କୋଭିଡ଼ ପରେ ମୁଁ ଯାଉନାହିଁ ବ୍ୟାଡ଼ମିଣ୍ଟନ ଖେଲି। ତ କୋଭିଡ଼ ସବୁ ବହୁତ ଜିନିଷକୁ ଅପସେଟ୍ କରିଦେଇଛି ପୁରା ଇଣ୍ଡିଆରେ କ'ଣ ବିଶ୍ୱରେ ଅପସେଟ୍ କରିଦେଇଛି। କଳାହାଣ୍ଡିରେ ତ ଅନେକ ଚିଜ ଅଛି କରିବା ପାଇଁ, ଭୁବନେଶ୍ୱରରେ ତ କିଛି ନାହିଁ। ମୁଁ ତ ଭୁବନେଶ୍ୱର ଆସିଲେ ମୋତେ ତ ବୋର୍ ଲାଗେ ଆଜ୍ଞା। ହଁ, କିଛି କରିବା ପାଇଁ ନାହିଁ ଭୁବନେଶ୍ୱରରେ ମୋ ପାଇଁ।
ଆଚ୍ଛା, କଳାହାଣ୍ଡିରେ ଆପଣଙ୍କୁ ବେଶୀ ଭଲ ଲାଗେ?
କଳାହାଣ୍ଡିରେ ମୋତେ ଭଲ ଲାଗେ।
ନିଜ ଘରେ କାହାକୁ ଭଲ ଲାଗିବ ନାହିଁ ଆଜ୍ଞା।
ମୁଁ ଯଦି ଆପଣଙ୍କୁ ସେଇ କଥା ପଚାରିବି?
ସେମ୍ ଆଜ୍ଞା, କଳାହାଣ୍ଡିରେ ଲଟ୍ ଅଫ୍ ୱାର୍କ, କାହିଁକି ମନ୍ଦିର ଅଛନ୍ତି, I have my school, ତ ପୁରା ବିଜି। ଏଠି ଯେବେ ମୋର ଛୁଆମାନେ ସାନ ଥିଲେ, ତେବେ I was busy, କାହିଁକି ତାଙ୍କର ସ୍କୁଲିଂ और ସବୁ ଦେଖିବାକୁ ପଡ଼ୁଥିଲା।
ଏବେ ପିଲାମାନେ ତ କେହି ପାଖରେ
ଏବେ ତ ସମସ୍ତେ ବଡ଼ ହେଲେ ଆଉ they are in school and colleges, so ମୁଇଁ ବି ଏବେ more time I spend in Kalahandi.
Kalahandi ଆପଣଙ୍କୁ ଭଲ ବି ସେଠି ଲାଗେ?
ମୋତେ ବି ଭଲ ଲାଗେ ସେଠି।
ମାନେ କିନ୍ତୁ ଭୁବନେଶ୍ୱରରେ ବହୁତ ସୁବିଧା ଅଛି, ମାନେ ମୁଁ ରାଜପରିବାର କଥା କହୁନି, life in general.
life We have very nice friends in Bhubaneswar, relations ବି ଅଛନ୍ତି, ସୋ ଏମିତି ଭଲ ଲାଗେ ଆସିଲେ ସମସ୍ତେ ମିଟ୍ କରିବାକୁ और ଟିକେ ସୋସିଆଲ ଲାଇଫ୍ ପାଇଁ।
କିନ୍ତୁ ଆପଣ ଘର ବୋଲି ଭାବନ୍ତି କଳାହାଣ୍ଡି?
ଘର କଳାହାଣ୍ଡି, yes.
ସେଠି ଆପଣଙ୍କର ଜୀବନଚର୍ଯ୍ୟା କେମିତି, ମାନେ day to day life?
Day to day life. Morning I'm busy with my school ଆଜ୍ଞା। ସବୁଦିନ till around 1:30 ମୋର ଟାଇମ୍ ସ୍କୁଲରେ ପଲେଇ ଯାଏ, just to see the looking after. ତାପରେ ମନ୍ଦିର ଅଛନ୍ତି, ତ ମନ୍ଦିରର ଦାୟିତ୍ୱ ଆମର ଉପରେ ଅଛି, so which is a big responsibility. ସେଟାକେ ଦେଖିବାଟା ତ ପୁରା ଦିନ ବିଜି।
ଏବେ ଯୋଉ ଆପଣଙ୍କର ରାଜ ପରିବାର କଳାହାଣ୍ଡିରେ, ମାନେ କେତେ କର୍ମଚାରୀ ଅଛନ୍ତି ଏମିତି, ନା ଖାଲି ଆପଣମାନେ, ମାନେ ଏମିତି ଯେତିକି ସାହାଯ୍ୟକାରୀ ଦରକାର ସେତିକି, ନା ଯେମିତି ଆଗ ଭଳି କିଛି ଅଧିକା?
Staff, we have staff ଆଜ୍ଞା, पर ଆଗ ଭଳିଆ ନାହିଁ ବି, ଯେତେ ଦରକାର ଏତେ ଷ୍ଟାଫ୍।
ଯେତିକି ଆପଣମାନଙ୍କର ପର୍ସନାଲ ଦରକାର ଆପଣ ସେତିକି ରଖିଛନ୍ତି।
ହଁ।
ଆଉ ବଡ଼ ରାଜପ୍ରସାଦର ଯତ୍ନ କେମିତି ନିଅନ୍ତି? ରାଜପ୍ରସାଦ ନିଶ୍ଚିତ ବହୁତ ବଡ଼ ହେଇଥିବ।
ପ୍ୟାଲେସ୍ ତ ବଡ଼ ଅଛି ଆଜ୍ଞା, ତ ଷ୍ଟାଫ୍ ସେଇ ପ୍ରମାଣେ ଅଛନ୍ତି କ୍ଲିନିଂ ପାଇଁ और ମେଣ୍ଟେନାନ୍ସ ପାଇଁ।
ହଁ, ସେ ମେଣ୍ଟେନାନ୍ସଟା କେମିତି କରନ୍ତି? ମାନେ ଆପଣ ପ୍ୟାଲେସକୁ ଯେମିତି ଆଜିକାଲି ସବୁ ପ୍ରାୟତଃ ହୋଟେଲ ଫୋଟେଲରେ ମାନେ କନଭର୍ଟ କରୁଛନ୍ତି, ଆପଣମାନଙ୍କର ସେମିତି କରିଛନ୍ତି କି?
It is in the pipeline ଆଜ୍ଞା। ଆମେ ବି ସେନ୍ତା we are thinking of converting the palace.
ଆମେ ଗୋଟେ ଯୋଡ଼େ ଦେଖିଲୁଣି। ମୁଁ ଇନଫ୍ୟାକ୍ଟ ମୟୂରଭଞ୍ଜ ବି ଯାଇଥିଲି, ଆପଣମାନେ ଜାଣିଥିବେ, ଭାରି ସୁନ୍ଦର ଗୋଟେ ସେ କରିଛନ୍ତି ବୁଟିକ୍ ହୋଟେଲ ବୋଲି। ସେମିତି ଆପଣମାନଙ୍କର ଇଚ୍ଛା ଅଛି କରିବା
ଆମର ବି ଇଚ୍ଛା ଅଛି ଆଜ୍ଞା to convert it into a home stay soon.
ପାଇଁ? କ'ଣ କରୁଛନ୍ତି ସେଥିପାଇଁ, ଆରମ୍ଭ କଲେଣି କି କାମ?
ଆମେ ଆରମ୍ଭ କରିଛୁ ଆଜ୍ଞା, ରେନୋଭେସନ ଚାଲିଛି ପ୍ୟାଲେସରେ ଏବେ ଚାଲିଛି।
ପ୍ୟାଲେସର ରେନୋଭେସନ ମାନେ it's a tedious job, ମାନେ ବହୁତ ପଇସା ଖର୍ଚ୍ଚ, ବହୁତ ଇଏ। କାରଣ କେତେ ବର୍ଷର ପୁରୁଣା ହେଲାଣି ସେ ପ୍ୟାଲେସଟା ଆପଣଙ୍କର?
ଆମେ ଯେତେବେଳେ ସିଫ୍ଟ କଲୁ ଜୁନାଗଡ଼ରୁ ଏଇଠି, ତାହେଲେ ଗୋଟେ ଖପର ଘର ସେଇଟା ହେଇଥିଲା, ତ ସେଇ ଖପର ଘର ଆମେ ରଖିଛୁ ଏବେ ପର୍ଯ୍ୟନ୍ତ। ତାପରେ ଆମେ
କିଏ ତିଆରି କରିଥିଲେ ସେଇଟାକୁ ଆପଣଙ୍କର?
ମହାରାଜା ଫତେ ନାରାୟଣ ଦେବ ସେ ବନେଇଥିଲେ। ତ ତାପରେ ଆମେ ଯୋଉଠି ରହୁଛୁ ସେଇଟା ହେଉଛି 1897ରେ ତିଆରି।
ଆପଣ ଯୋଉଠି ରହୁଛନ୍ତି 1897?
1897ରେ ତିଆରି।
100 ଇୟର୍ସ କ୍ରସ୍ କରିକି ଆହୁରି ବହୁତ।
ସେଇଟା ଅନେକ ଅନେକ ଜାଗାରେ ଭିନେ ଭିନେ ମହାରାଜା ବନେଇଛନ୍ତି ତାଙ୍କର ୱିଙ୍ଗ ଗୁରା ବା ଆମେ ଯୋଉଠି
କିନ୍ତୁ ସେ ଆଖପାଖରେ ଅଛି ନା ଆପଣ ଯୋଉଠି ରହୁଛନ୍ତି ସେଇଟା ଗୋଟିଏ?
ନା, ସେ ଗୋଟେ କମ୍ପ୍ଲେକ୍ସ ଅଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଭିନେ ଭିନେ ୱିଙ୍ଗ ଅଛି, ଭିନେ ଭିନେ ବିଲ୍ଡିଂ ଅଛି, ସେମିତି ଅଛି ଆଜ୍ଞା।
ଆପଣ ଯୋଉଠି ରହୁଛନ୍ତି ମାନେ 1897ରୁ 1997 ହେଇକି ଆହୁରି 2000 ଏତକ ହେଲାଣି, ତେଣୁ ସେଇଟା ନ୍ୟାଚୁରାଲି ଆପଣଙ୍କର ନିଶ୍ଚିତ ମେଣ୍ଟେନାନ୍ସ ମାନେ ଚାହୁଁଥିବ। ଆପଣ ଟାଇମ୍ ଟୁ ଟାଇମ୍ ମେଣ୍ଟେନ୍ କରନ୍ତି? ଲୋକ ଯାଆନ୍ତି ବୁଲିବା ପାଇଁ?
ଏବେ ନାଇଁ, ଆମେ ଗୋଟେ ମ୍ୟୁଜିୟମ୍ ଗୋଟେ ଆରମ୍ଭ କରିବା, ବଟ୍ ମ୍ୟୁଜିୟମ୍ ଆରମ୍ଭ କଲେ ଦେନ୍ ମାନେ ଲୋକମାନେ ଟିକେ ଜାଣିବେ ଆଗରେ ମାନେ କ'ଣ କ'ଣ ଥିଲା, ଯେମିତି ସୋର୍ଡସ୍ ଗୁଡ଼ା ଥିଲା, କପଡ଼ା ମାନେ ଥିଲା, କ'ଣ କ'ଣ ବସ୍ତୁ ମାନେ ଥିଲା, କ'ଣ କ'ଣ ପେଣ୍ଟିଙ୍ଗସ୍ ମାନେ ଥିଲା, ତ ଏଇଟା ସବୁ ସେମାନେ ଦେଖିବେ।
ମାନେ ପୂର୍ବପୁରୁଷଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ବା ଲୋକଙ୍କ ସାମ୍ନାରେ ଜୀବିତ ରଖିବା ପାଇଁ।
କିନ୍ତୁ ଅନେକ ଜାଗାରେ ମ୍ୟୁଜିୟମ୍ ମାନେ ଅଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଯେମିତି ଆପଣଙ୍କ ରାଜସ୍ଥାନ, ଗୁଜୁରାଟରେ ଅଛି। ଏଇଠି ମୁଁ ଦେଖିଛି କି ଲୋକମାନେ ହିଷ୍ଟ୍ରି, ଆମର ହିଷ୍ଟ୍ରିକୁ ମାନେ ପାସରି ଯାଉଛନ୍ତି। ସେଥିଲାଗି ଗୋଟେ ମ୍ୟୁଜିୟମ୍ କଲେ ଭଲ ହେବ। ଆପଣଙ୍କର ଏଇଠି ଭୁବନେଶ୍ୱରରେ ତ ଅଛି ମ୍ୟୁଜିୟମ୍, ମାତ୍ର ସେଇଠି ଲୋକାଲ ଲୋକମାନେ ମ୍ୟୁଜିୟମ୍ ସବୁ ସମସ୍ତେ ତ ଆସିପାରିବେ ନାହିଁ ଭୁବନେଶ୍ୱର, ତ ସେଇଠି।
ଇଏରେ ନାହିଁ। ସେଇଠି ରାଜପ୍ରସାଦ ତରଫରୁ କିଛି କରାଯାଏନି?
ନାଇଁ, ଆମେ କରିବା ସେ ମ୍ୟୁଜିୟମଟା। ସେଇଟା ଆମେ ଆମର ପ୍ଲାନ୍ରେ ଅଛି।
କଲେ ବହୁତ ଭଲ ହୁଅନ୍ତା କିନ୍ତୁ।
ଆଜ୍ଞା।
ରାଜସ୍ଥାନରେ ଆମେ ଦେଖି ଆସିଛୁ ବଡ଼ ମ୍ୟୁଜିୟମ, ବହୁତ ବଢ଼ିଆ ରାଜାମାନଙ୍କର ସବୁ।
ନା, ଏତେ ବଡ଼ ଏତେ ବଡ଼ ରୂପରେ ତ ହେବ ନାହିଁ, ମାତ୍ର ସେଇ ଆକାରରେ ହେବ।
ଆଉ ପ୍ରାସାଦ ଲୋକ ଏମିତି ବୁଲିକି ଦେଖିବା ପାଇଁ ଏବେ ପ୍ରତ୍ୟେକ ଦିନ କେତେ ଲୋକ ଯାଆନ୍ତି ପ୍ରାସାଦକୁ?
ଆମର ମାଳିସୀ ମନ୍ଦିରକୁ ଯିଏ ଆସନ୍ତି, ସେମାନେ ଟିକେ ବାହାର ଆଡ଼କୁ ଯାଆନ୍ତି, ମାତ୍ର ଭିତରେ କାହାକୁ ଆଲାଉଡ଼ ନାହିଁ। ଆମେ ଭିତରେ ପ୍ରାଇଭେଟ୍ ଆମେ ରଖିଛୁ।
ଆଜିକାଲି ପ୍ରାୟ ପ୍ୟାଲେସ୍ ମାନଙ୍କୁ ଏମିତି ଯୋଉଟାକି ଆଜିକାଲି ମିଳୁନି, ଫଟୋ ସୁଟ୍ ଇଏ ସିଏ ପାଇଁ ଆସନ୍ତି, ସେମିତି ଆପଣମାନଙ୍କର ବି ମାନେ ଆସନ୍ତି?
ନାଇଁ,
ଦିଅନ୍ତି ଆପଣ?
ଆସନ୍ତି ଆଜ୍ଞା, ଫଟୋ ସୁଟ୍ ପାଇଁ, ମାନେ ବାହାରେ ଆଉଟସାଇଡ୍ ଦ ଫସାଡ୍ ସେଟା ଫଟୋ ମାନେ ଆଲାଉଡ୍ ଅଛି ନେବା।
ସେଟା allowed ଅଛି।
ଫଟୋ ସୁଟ୍, ବଟ୍ ସେମାନେ ନିଜେ କରନ୍ତି, ଆମେ କିଛି ମାନେ ଚାର୍ଜ
ଆଚ୍ଛା, ସେମିତି।
ସେମିତି ଆମେ କିଛି କରିନି ଆଜ୍ଞା।
ସେମିତି କିଛି ନାହିଁ, ସେମିତି ବିଧିବଦ୍ଧ ଭାବରେ ଆପଣ ମାନେ କିଛି
ସେମାନେ ନିଜେ କରନ୍ତି।
ରାଜପରିବାର ଦାୟାଦ ଭାବରେ ଆପଣଙ୍କର କିଛି ଅଫସୋସ ଅଛି?
କିଛି ନାହିଁ।
କିଛି ଅଫସୋସ ନାହିଁ ଜୀବନରେ?
କିଛି ନାହିଁ।
ମାନେ you are so happy?
Yes.
Always. ହାପିନେସ୍ର ଡେଫିନେସନଟା କ'ଣ ତାହେଲେ, ମାନେ ଆପଣ କ'ଣ କହିବେ?
ମୁଁ ଏଇ ଡାଇନେଷ୍ଟିର ସବୁଠୁ ବଡ଼ ପୁଅ ଏଇ ଜେନେରେସନର, ସେଟା ହେଉଛି ମୋର ହ୍ୟାପିନେସ୍। ଆଉ ମୁଁ ମା ମାଣିକେଶ୍ୱରୀର ପ୍ରଥମ ସେବକ, ଯେ ଛତରଙ୍କୁ ସ୍ୱାଗତ କରୁଛି ଆଉ ମନ୍ଦିର ଭିତରକୁ ନେଉଛି। ମାଙ୍କର ମୋର ମୁଁ ପୂଜା କରୁଛି, ମୋର ନାଁରେ ମାଙ୍କର ପୂଜା ହେଉଛି। ଆଉ କ'ଣ ଦରକାର ଗୋଟେ କଳାହାଣ୍ଡିବାସୀକୁ? ମା ମାଣିକେଶ୍ୱରୀର ଯେଉଁ ଦୟା ଅଛି, ତାଙ୍କର ସେବା କରିବା ପାଇଁ ଆଉ କ'ଣ ଦରକାର ଆଜ୍ଞା?
ନା, ଆପଣ ଈଶ୍ୱର ବିଶ୍ୱାସ କରନ୍ତି ଦି ଜଣ ଯାକ ବହୁତ ବେଶୀ?
ବହୁତ।
ଆଜ୍ଞା।
ମାନେ ଯାହା ଘଟେ ଲାଇଫରେ, ଧରାଯାଉ you are going to face some challenge, ଆପଣଙ୍କର ସାମ୍ନାରେ କିଛି ଚ୍ୟାଲେଞ୍ଜ ଆସୁଛି ଫେସ୍ କରିବା ପାଇଁ, ଆପଣ ଭାବନ୍ତି କ'ଣ, ନାଇଁ ମାଣିକେଶ୍ୱରୀ ଅଛନ୍ତି, ସବୁ ଠିକ୍ କରିଦେବେ, ନା I have to face the challenge, I have to do something?
ଆଜ୍ଞା, you have to face the challenge. That is life. ସେଟାରୁ you can't run away. But
She'll guide you.
But Ma Manikeshwari is always there.
She'll guide you.
You pray to her for strength and to give you proper guidance.
ଯେଉଁ ଆପଣ କିଛି ସମୟ ତଳେ କହିଥିଲେ ମଡର୍ଣ୍ଣାଇଜେସନ୍, ଝିଅମାନେ ମଡର୍ଣ୍ଣ ହେବା କଥା।
ଆଜ୍ଞା।
ମୁଁ ଯଦି ଆପଣଙ୍କୁ ପଚାରିବି, what is the exact definition of modernization?
I feel modernization comes with education ଆଜ୍ଞା। ଯେତେ ଏଜୁକେସନ୍ ହେବ, ଯେତେ ଏକ୍ସପୋଜର୍ ହେବ, ଝିଅମାନେ ବାହାରକୁ ଯିବେ, ପଢ଼ିବେ, they will see life and will learn to face life. So I feel education is everything in main thing.
Main thing of modernization.
And the girl child must be educated. ସେଟା ଆମେ ସମସ୍ତଙ୍କୁ ସବୁବେଳେ ଆମର ସ୍କୁଲରେ ବି ସେଟା କହୁ ଆମେ, କାହିଁକି lot of parents class 7 8 ପରେ they can't afford କେବେ whatever problem.
ଆପଣଙ୍କର 7 8 ଯାକେ ଅଛି ନା କ୍ଲାସ୍ 10 ଯାକେ ନା?
My school is small. ଏବେ ପର୍ଯ୍ୟନ୍ତ କ୍ଲାସ୍ 7 ପର୍ଯ୍ୟନ୍ତ ଅଛି।
ସେ ପ୍ୟାଲେସ୍ ଭିତରେ ଆପଣ ପଢୁଛନ୍ତି?
Palace।
କୋଉ ପିଲା ପଢନ୍ତି, ବାହାର ପିଲା ବି?
ସବୁ ପିଲା ଆଜ୍ଞା, ଭବାନୀପାଟଣାରୁ ଯାହା ଯିଏ ବି ପିଲା ହଉ, ସମସ୍ତେ ଯିଏ ବି ଆପ୍ଲାଏ କରିପାରୁଛନ୍ତି।
ଯିଏ ବି apply କରିବେ, ଯେଉଁଭଳି ଭାବରେ। ତା ଭିତରେ ରହିକିରି ନା ଯିବା ଆସିବା ମାନେ ସେ ତାଙ୍କ ଘରୁ?
ନାଇଁ, ଯିବା ଡେ school ଅଛି ଆଜ୍ଞା, ଡେ ସ୍କୁଲ ଅଛି।
Day school, day school.
ତାପରେ ଆମେ ଗୋଟେ ଆର୍ଟ ସ୍କୁଲ ବି ଚଲାଉଛୁ ମହାରାଜା ଉଦିତ ପ୍ରତାପ ଦେଓ ନାଁରେ। ତ ସେଠି we have art classes, art, craft, sculpture, ସେଟା ବି ଆମେ
ସେଟା ବି ଆପଣ ମାନେ ପଢା ହଉଛି, ପୁରା ଟିଚର ଅଛନ୍ତି?
ହଁ, we have art teacher ଆଜ୍ଞା, ପୁରା ଆର୍ଟ ଟିଚର, ମାନେ ଆର୍ଟ କ୍ଲାସେସ୍ ବି ହୁଏ।
ପିଲାଙ୍କୁ ମାନେ ଆର୍ଟ ଶିଖା ହଉଛି। ସ୍କୁଲ ଟାଇମିଂ ଅଲଗା, ୟା ଟାଇମିଂ ଅଲଗା।
ୟା ଟାଇମିଂ ଅଲଗା।
ଆପଣ କମ୍ପ୍ଲିଟଲି ସେଥିରେ ଏନଗେଜ ପୁରାପୁରି।
ବିଜି ୱିଥ୍ that, Yes.
ସେଇଥିରେ ଆପଣଙ୍କର ସେମିତି ମ୍ୟାଡାମ ଯେମିତି ମହାରାଣୀ ଯେମିତି ସ୍କୁଲରେ ବିଜି, ସେମିତି ଆପଣ ସେଠି କୋଉଥିରେ ବିଜି ଥାନ୍ତି?
ମୁଁ ପଲିଟିକ୍ସରେ ଟିକେ ଥିଲି, ତ ମୋର ସୋସିଆଲ ଆକ୍ଟିଭିଟିଜ୍ ବହୁତ ଅଛି କଳାହାଣ୍ଡିରେ। କେଉଁଠି ମାନେ ରିଲିଜିୟସ୍ ଫଙ୍କସନ୍ସ ଅଛି, କାହାର ବ୍ରତ ହେଲା, କାହାର ବାହାଘର ହେଲା, ତାଙ୍କର ହଁ, ମୁଁ ଟ୍ରାଏ କରେ, ଯେଉଁଟା ମୁଁ କଳାହାଣ୍ଡିରେ ଥିଲା ବେଳକେ ମୁଁ ଟ୍ରାଏ କରେ ଯିବା ପାଇଁ।
ଆପଣ ଯାଆନ୍ତି ସବୁ? ସେଠିକାର ଏଜୁକେସନ ବ୍ୟବସ୍ଥା ଏବେ କେମିତି? ମାନେ ଆପାର୍ଟ ଫ୍ରମ୍, ମୁଁ I am not asking ମାନେ ଆପଣଙ୍କ ସ୍କୁଲ କଥା କହୁନି, ଓଭରଅଲ୍ କଳାହାଣ୍ଡିର ଏଜୁକେସନ ବ୍ୟବସ୍ଥା ବର୍ତ୍ତମାନ କେମିତି ବୋଲି ଆପଣ କହିବେ?
ଭଲ ଅଛି ଆଜ୍ଞା, ଭଲ ଅଛି। ଏଜୁକେସନ୍ is good ଆଜ୍ଞା।
ସେଠି ୟୁନିଭର୍ସିଟି ହେଇଗଲାଣି କଳାହାଣ୍ଡି?
ୟୁନିଭର୍ସିଟି, ଆଗ୍ରିକଲଚର ୟୁନିଭର୍ସିଟି ହେଇଯାଇଛି, ଇଞ୍ଜିନିୟରିଂ କଲେଜ ହେଇଯାଇଛି, ଆପଣଙ୍କର OUAT ହେଇଯାଇଛି, ଆପଣଙ୍କର କଲେଜଟା ୟୁନିଭର୍ସିଟି ହେଇଯାଇଛି, କିସ୍ ଆସିଯାଇଛି।
ଆଦିବାସୀ।
ହଁ, ଏଜୁକେସନ୍ ଅଛି, ସେଇଟା ମାନେ ବହୁତ ପିକଅପ୍ କରିଛି compared to the last 10 years, and ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବାହାରୁ ବି ଏବେ ଆସୁଛନ୍ତି କଳାହାଣ୍ଡିକୁ, ସବୁ ଆଖପାଖ ରିଜନରୁ। ଗୋଟେ ଏଜୁକେସନ୍ ହବ୍ ଗୋଟେ ହେଇଯାଉଛି ସ୍ଲୋଲି ସ୍ଲୋଲି।
ଧୀରେ ଧୀରେ। ୟା ଦ୍ୱାରା ଲୋକଙ୍କର ଜୀବନ ପ୍ରଣାଳୀରେ ବି ପରିବର୍ତ୍ତନ ଆସୁ, ଚେଞ୍ଜ ଆସୁଛି?
ହଁ, ଆସିବ ଆଜ୍ଞା, ନିହାତି ଆସିବ। ପ୍ଲସ୍ ତାର ସାଙ୍ଗରେ ଯେଉଁଟା ପେରିଫେରିଆଲ ଡେଭଲପମେଣ୍ଟ, ମାନେ PG hostel ହେଲା, ଆପଣଙ୍କର କ୍ୟାଣ୍ଟିନ୍ସ ମାନେ ଯେଉଁଟା କଲେଜ ପାଖରେ ହେଲା, ତାର ସ୍ପିନ୍ ଅଫ୍ ଇଫେକ୍ଟ ଯେଉଁଟା ହୁଏ, ଗୋଟେ ୟୁନିଭର୍ସିଟି ଆସିଲେ, ଗୋଟେ ଏଜୁକେସନାଲ୍ ହବ୍ ଆସିଲେ, ସେଇଟା ହେଇଯିବ। Plus the educated people will also get employed in the places there. They'll start off their startups, they'll start off. So ଏଇଟା ଭଲ ଆଜ୍ଞା, ଗୋଟେ ଏଜୁକେସନାଲ୍ ହବ୍ ତ ହେଇଯାଇଛି।
ଆଜିକାଲି ଲୋକ କଳାହାଣ୍ଡିରେ ଆପଣ ଲକ୍ଷ୍ୟ କରିଛନ୍ତି, ଲୋକ କେତେ ବେଶୀ ବାହାରକୁ ଯାଉଛନ୍ତି ବା କେତେ ବାହାର ଲୋକ ଯାଇ କଳାହାଣ୍ଡିରେ ରହୁଛନ୍ତି?
ଆଜ୍ଞା, ମୁଁ ଯେଉଁ ଦେଖିଛି, ଯେଉଁ ସ୍କିଲ୍ଡ ୱାର୍କର୍ସ ଅଛନ୍ତି, the unskilled and skilled workers, ସେମାନେ ବାହାରକୁ ଯାଉଛନ୍ତି। ଆପଣଙ୍କର ହାଇଦ୍ରାବାଦ ହେଲା କି ବମ୍ବେ ହେଲା କି ଆପଣଙ୍କର ଯେଉଁ ଆଇଟିଆଇରୁ ପାସ୍ କରିଛନ୍ତି, ସେମାନେ ଯାଉଛନ୍ତି। ବଟ୍ ଯେଉଁମାନେ ବ୍ଲୁ କଲର ଜବ୍ସ ଅଛନ୍ତି, ସେମାନେ they are trying to do their own startups in Kalahandi. Like they are trying to do ଯୋଉଟା small business, small industries, or they're trying to start off their own MSMEs and things like that. But people, unskilled workers and skilled work, I mean semi-skilled workers, ଏମାନେ ଯାଉଛନ୍ତି ମାନେ ବାହାରକୁ କାମ କରି, because semi-skilled and skilled workers, ସେମାନଙ୍କୁ କଳାହାଣ୍ଡିରେ the price that they are getting is not the same price what they're getting in Bombay or Hyderabad or ଏଠି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି।
ଆଗକୁ ପଲିଟିକ୍ସକୁ ନେଇକି ଆପଣଙ୍କର ଇଚ୍ଛା ଅଛି ଯିବା ପାଇଁ?
ଇଚ୍ଛା ତ ଅଛି ଆଜ୍ଞା, ବଟ୍ ଦେଖିବା କ'ଣ ହେଉଛି।
ଯାହା ଈଶ୍ୱରଙ୍କ ଇଚ୍ଛା।
ଯାହା ମା ମାଣିକେଶ୍ୱରୀର ଇଚ୍ଛା ଆଉ।
ଆପଣଙ୍କର କ'ଣ ଇଚ୍ଛା ଅଛି ଆଗକୁ?
I am a very satisfied person, ଆଜ୍ଞା।
Thank you, so nice.
I am happy and busy with my little social work in Kalahandi, and that is all.
ଆପଣଙ୍କର ସୋସିଆଲ ୱାର୍କ ୱିଙ୍ଗଟା ସେ ସ୍କୁଲ ନା ଆଉ ଆପଣ ବାହାରିକି ଯାଆନ୍ତି?
ଆଉ ଏବେ ତ ସ୍କୁଲ ଆଉ ଏଇଟା ଆର୍ଟ ସ୍କୁଲ ସେଟା ଅଛି, ପର ଅଗର କିଏ ଡାକୁଛି କି କିଛି ଫଙ୍କସନ୍ ଅଛି କିଛି, ତ we are always readily available ତାର ପାଇଁ।
ବହୁତ ବଢ଼ିଆ। ଦୁଇ ଜଣ ଯାକଙ୍କର କିଛି ଅଫସୋସ ଆପଣଙ୍କର ନାହିଁ? Both of you are happy with each other, ମାନେ ବହୁତ ବେଶୀ, ନାଇଁ କି?
ୟେସ୍ ଆଜ୍ଞା।
କିଛି ଭଲ କଥା ଯଦି ଆପଣ କହିବେ ଆଉ।
ଇନ୍ଦ୍ରାବତୀ ହେଉଛି ଗୋଟେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ଯେଉଁଟା ମୋର ଗ୍ରାଣ୍ଡଫାଦର ବନେଇଥିଲେ। I mean, he had conceived this idea before independence and he had sent a person, Mr. Behera, to America before independence to study engineering, to come back ଏଇ ଇନ୍ଦ୍ରାବତୀ ପ୍ରୋଜେକ୍ଟଟାକୁ ସାକାର କରିବା ପାଇଁ। ତ ସେ ନିଜେ, ମୋର ଗ୍ରାଣ୍ଡଫାଦର ନିଜେ ଯାଇକରି ଘୋଡ଼ାରେ ଚଢ଼ିକରି ଏଟାର ପୁରା ସର୍ଭେ କରିଛନ୍ତି। ଆଉ ତାରପରେ ତିନିଟା ଚିଫ୍ ମିନିଷ୍ଟରକୁ ବସେଇକିନା ଏଇ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ଏଇଟା ପାସ୍ କରିଛନ୍ତି। I think 7 lakh hectares ଲ୍ୟାଣ୍ଡକୁ ସେଇଟା ଇରିଗେଟ୍ କରୁଛି ଆଣ୍ଡ 500 ମେଗାୱାଟ୍ ଇଲେକ୍ଟ୍ରିସିଟିକୁ ସେଇଟା ଜେନେରେଟ୍ କରୁଛି। ଏବେ କ'ଣ ହେଇଯାଇଛି କି ଏବେ ଡବଲ୍ କ୍ରପ୍ ହେଉଛି। ତ I am very grateful for that, for my grandfather to start off the Indravati dam, and ମୁଁ ଜାଣିଛି କି ଆମର କଳାହାଣ୍ଡି ବାସୀମାନେ ବି ତାଙ୍କୁ କେବେ ପାସରିବେ ନାହିଁ। ସେଇଟା ମୁଁ ତାଙ୍କୁ, ମୋର ଗ୍ରାଣ୍ଡଫାଦରକୁ ବହୁତ
ଜମା ପାସରିବେ ନାହିଁ, ଆପଣଙ୍କୁ ବି ପାସରିବେ ନାହିଁ, ତାଙ୍କୁ ବି ପାସରିବେନି, ପାସରିବା ଉଚିତ ନୁହେଁ ମଧ୍ୟ।
ଆଜ୍ଞା।
ଯେତେବେଳେ ଯିଏ ରହିଲେ ତାଙ୍କର ଯେତିକି ତାଙ୍କର ସୁବିଧା, ସେ ସେଇଭଳି ଭାବରେ ସମାଜ ପାଇଁ କିଛି କରିଯିବା କଥା ଆମେ ସମସ୍ତେ, ଯିଏ ଯେଉଁ ବାଟରେ ଯେଉଁଭଳି ଭାବରେ ଯାହାକୁ ଯେତିକି ସୁଯୋଗ ଈଶ୍ୱର ଦେଉଛନ୍ତି। ବହୁତ ବେଶୀ ଭଲ ଲାଗିଲା ଆପଣମାନଙ୍କ ସହିତ ଦେଖା ହେଇ, କଥା ହେଇ, ସତରେ ବହୁତ ବେଶୀ ଭଲ ଲାଗିଲା। ଦର୍ଶକମାନେ ମଧ୍ୟ ନିଶ୍ଚିତ ଅନୁଭବ କରିଥିବେ କେତେ ସୁନ୍ଦର କଥା କହିଲେ ଆପଣମାନେ ଦୁଇ ଜଣ ଯାକ।
Thank you. Thank you.
And ସେ ତ ବହୁତ ସୁନ୍ଦର ମଡର୍ଣ୍ଣ ଓମେନ୍, ବଟ୍ ସେ କହୁଛନ୍ତି, "I am satisfied with everything." ଆପଣଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି।
Thank you.
ତେଣୁ ବହୁତ ଭଲ ଲାଗିଲା ଆପଣଙ୍କୁ ବହୁତ। ମୁଁ ମାନେ ଆମ ପିଲାମାନେ ବି ଯେତେବେଳଠୁ ଆପଣଙ୍କୁ ଦେଖିଲେଣି, ବହୁତ ବହୁତ ପ୍ରେଜ୍ କରୁଛନ୍ତି ଯେ ବହୁତ ଭଲ। ଜଣେ ଭଲ ମଣିଷ ହେବାଟା ହିଁ ବହୁତ ବଡ଼ କଥା, ନୁହେଁ?
ଏବେ ଆପଣମାନେ କଳାହାଣ୍ଡି ଆସନ୍ତୁ ଆଜ୍ଞା।
ଓକେ।
ବହୁତ ବହୁତ ଧନ୍ୟବାଦ।
Thank you.
ମୋତେ ତ ବହୁତ ବେଶୀ ଭଲ ଲାଗିଲା, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ, ବହୁତ କଥା ଜାଣିବାକୁ ପାଇଥିବେ। ଏଥର ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।